ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓରେ। ଆଜି ମୋ କାମରେ ଥିବା ସମୟରେ ମୋ ଘର ଲୋକ ମୋତେ ଡାକିବା ପାଇଁ ଆସିଥିଲେ ଯେ ତୁମକୁ କିଛି ଲୋକ ଭେଟିବା ପାଇଁ ଆସିଛନ୍ତି। I was shocked. ମୁଁ ସକ୍ଟ ହେଇଗଲି, ମୋତେ କ'ଣ ପାଇଁ ଲୋକ ଖୋଜି ଆସିଲେ, ଏମିତି କ'ଣ ହେଇଗଲା କି? ତାପରେ ମୁଁ ଖବର ପାଇଲି ଯେ ନାଇଁ ନାଇଁ, ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ତାର କିଛି ସମସ୍ୟା ନେଇକି ସେ ତୁମ ପାଖକୁ ଆସିଅଛି। ମୁଁ ଆହୁରି ସକ୍ଟ ହେଇଗଲି, କ'ଣ କାରଣ ହେଇପାରେ, କାହିଁକି ସେ ମୋ ପାଖକୁ ଆସିଗଲା? ମୁଁ ଏକ୍ସାଇଟ୍ ହେଇଗଲି, ନିଶ୍ଚୟ ତାକୁ ତ ଆମେ ଭେଟିଯିବା। ଯେହେତୁ ଆପଣମାନେ ଜାଣିଛନ୍ତି ଆମେ ଖଟିକିଆ ଲୋକ ଆଜ୍ଞା, ସକାଳ ପାଇଲେ କାମ କଲେ ଆମେ ଖାଇପାରୁଛୁ, ଖାଇବୁ, ନ କାମ କଲେ ଖାଇବାଟା ବହୁତ କଷ୍ଟ ହେଇଯିବ। ଆମେ ଗରିବ ଗାଁର ଆଦିବାସୀ ଲୋକ। ତେଣୁ କିନ୍ତୁ ତାହାକୁ ଯେହେତୁ ମୁଁ ଜାଣିଲି ଯେ ଜଣେ ହ୍ୟାଣ୍ଡିକ୍ୟାପ୍ ଜଣେ ଆସୁଛନ୍ତି ମୋତେ ଭେଟ କରିବା ପାଇଁ, ମୁଁ ମୋ କାମ ଛାଡ଼ିକି ପଳେଇ ଆସିଲି ଆଜ୍ଞା। ତାକୁ ଯାହା ବି ଭେଟିବା, ତାର କ'ଣ ସମସ୍ୟା ଅଛି ଦେଖିବା। ତେବେ ଚାଲନ୍ତୁ ତା ମୁଖରୁ ଶୁଣିବା ତାର ସମସ୍ୟାଟି କ'ଣ ଅଛି ଆଉ ସେ କ'ଣ କହିବା ପାଇଁ ମୋ ପାଖକୁ ଆସିଅଛି।
ସ୍ୱଭାବ।
କ'ଣ ହେଇଛି ବାପା ତୋର?
ମୂଳରୁ ଅନ୍ଧ ଆକା ହେଇଛି ଭାଇ, ଆଉ କିଛି ସରକାର ତରଫରୁ କିଛି ସାହାଯ୍ୟ ପାଉନାହିଁ, କିଛି ଚାଉଳ ପାଉନାହିଁ, ଆଉ ଭତ୍ତା 1000 ଏକା ପାଉଛି।
ଚାଉଳ କାର୍ଡ଼ କ'ଣ ନଥିଲା କି ତୋର?
ନାଇଁ, ମୋ ଚାଉଳ କାର୍ଡ଼ ନଥିଲା, ଗୋଟେ ଜାଗାରେ ହେଇଥିଲା ଯେ ସେ ମିଳୁଥିଲା, ତାପରେ କଟି ଯାଇଛି ଆଉ।
କାର୍ଡ଼ ଥିଲା, ଏବେ କଟିଯାଇଛି ଏ ମାସ ଭିତରେ ନାଇଁ କି?
ହଁ।
ଏବେ ତ ଚାଉଳ ପାଉନୁ?
ହଁ।
କେତେ ପାଉଥିଲୁ ଚାଉଳ?
ଚାଉଳ 5 କିଲୋ ପାଉଛି।
ହେଁ, ଆଚ୍ଛା, ପଇସା?
ପଇସା 1000।
ଆଚ୍ଛା, ସରକାର କ'ଣ ଅପିଲ କରିବା ପାଇଁ ଚାହୁଁଛୁ ତୁ କହ?
ହଁ।
କ'ଣ ଅପିଲ କରିବା ପାଇଁ ଚାହୁଁଛୁ ସରକାରଙ୍କୁ?
କ'ଣ କରିବାକୁ ଚାହୁଁଛି ବୋଇଲେ ପଇସା ଆଉ 3500 କରିବାକୁ କହୁଛି, ତାପରେ ଆଉ ଚାଉଳ ଟିକେ 35 କିଲୋ କରିବାକୁ ଚାହୁଁଛି।
ଆଚ୍ଛା ସାଙ୍ଗମାନେ, ଆପଣମାନେ ଶୁଣିଲେ ଏ ବ୍ୟକ୍ତି ଜଣଙ୍କର ଦୁଃଖ। ସେ କହୁଛନ୍ତି ଯେ ତାଙ୍କର ରେସନ କାର୍ଡ଼ ଏ 2025 ସଂଶୋଧନ ବେଳେ କଟା ହେଇଛି। ଆଜ୍ଞା, ବ୍ୟକ୍ତିଗତ ଭାବରେ ଏଇ ବ୍ୟକ୍ତିକୁ ମୁଁ ଭଲକି ଜାଣିଛି, ଯେହେତୁ ମୋ ଗାଁର ଜଣେ ବ୍ୟକ୍ତି। ମୋ ଘରଠୁ ଲଗଭଗ ଗୋଟେ 2 କିଲୋମିଟର ଭିତରେ ତାଙ୍କର ଘର। ଆଉ ଏମାନେ ବହୁତ ଗରିବ, ବହୁତ ନିରୀହ ମଧ୍ୟ। ଏମାନଙ୍କର କ'ଣ ଜମିବାଡ଼ି କି କୌଣସି ଏପରି ବିଜନେସ୍ ବ୍ୟବସାୟ କିଛି ନାହିଁ। ଏମାନେ ବହୁତ ଗରିବ, ଗରିବ ତଳେ ମଧ୍ୟ ଏମାନେ କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଇଏ ଜଣେ ଅନ୍ଧ ବ୍ୟକ୍ତି ମଧ୍ୟ, କିନ୍ତୁ ସରକାରୀ ବାବୁମାନେ କୌଣସି ପ୍ରକାରରେ ଅନୁସନ୍ଧାନ ନକରି ଏହିପରି ଦୁଃଖୀ ଲୋକମାନଙ୍କର କାର୍ଡ଼ କାଟିଛନ୍ତି ଆଜ୍ଞା। ଯେଉଁମାନେ କାର୍ଡ଼କୁ ନେଇକି ବଞ୍ଚୁଛନ୍ତି, କାର୍ଡ଼ର ଚାଉଳ ଗଣ୍ଡେ ମାନେ ବଞ୍ଚୁଛନ୍ତି। ଇଏ କେତେ ଦୁର୍ଭାଗ୍ୟ ବିଷୟ। ଏହାକୁ ଯଦି ଆପଣ ବିକାଶ କହୁଛନ୍ତି, ତେବେ ଏହାକୁ ତ ମୁଁ ମାନିପାରିବି ନାହିଁ, ବୁଝିପାରିଲେ? ତେବେ ସାଙ୍ଗମାନେ, ମୋର ଆପଣମାନଙ୍କ ପାଖରେ ଛୋଟ ଏକ ଗୁହାରି ବା ଅନୁରୋଧ ଯେ ଆପଣ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇ ଭିଡ଼ିଓଟି ସେ ଅଧିକାରୀମାନଙ୍କ ନିକଟକୁ ପହଞ୍ଚି ପାରିବ ଯେଉଁମାନେ ଅଣଦେଖା କରିଛନ୍ତି ଏ ଦୁଃଖୀ ଲୋକକୁ, ଏବଂ ଏ ଦୁଃଖୀ ଲୋକର ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ।